ଆଜ୍ଞା, ଆପଣ ଦେଖିଥିବେ, ନିମ୍ବ ଗଛରେ କେବେ ଢେଲା ପଥର ମରାଯାଏନି, କିନ୍ତୁ ଆମ୍ବ ଗଛକୁ ଅନେକ ଢେଲା ପଥର ମରାଯାଏ। ତେଣୁକରି ଜ୍ଞାନୀ ଗୁଣୀ ଲୋକ କହନ୍ତି, ସରଳ ଲୋକକୁ ହିଁ ଲୋକମାନେ ଅପମାନିତ କରିଥାନ୍ତି। ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ଆପଣଙ୍କର ବର୍ଷର ଅଧାରୁ ଅଧିକ ମାସ ସରିବାକୁ ଲାଗିଲାଣି। 7 ମାସ ତ ଏମିତି ସରିଗଲାଣି, ହାତରେ ଅଛି ଆଉ 5 ମାସ। ତାହେଲେ ଏଇ ଅଗଷ୍ଟ ମାସଟି ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା ଆଜିର ଏ ରାଶିଫଳ ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଶାସ୍ତ୍ର କହେ, ଭାଗ୍ୟମ ଫଳନ୍ତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ। ଆପଣ ଦେଖିଥିବେ, କିଛି ଲୋକ କଠିନ ପରିଶ୍ରମ କରି ମଧ୍ୟ ନିଜର ପରିବାରକୁ ଦୁଇ ବେଳା ଖାଇବାକୁ ଦେଇପାରୁନାହାନ୍ତି। ଆଉ ଏମିତି ଲୋକ ବି ଦେଖିଥିବେ, ପରିଶ୍ରମ ତ ନାକୁ ମାତ୍ରା କରୁଛନ୍ତି, କିନ୍ତୁ ଆନନ୍ଦର ସହିତ, ଖୁସିର ସହିତ ଚଳୁଛନ୍ତି। ଏଇସବୁ ଭାଗ୍ୟର ଫଳ ଆଜ୍ଞା। ବନ୍ଧୁଗଣ, ଅଗଷ୍ଟ ମାସରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶି ପାଇଁ, ଆପଣଙ୍କ ପାଇଁ କିପରି ରହିବ, କେଉଁ ଗ୍ରହ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବେ, କେଉଁ ଗ୍ରହ ଆପଣଙ୍କୁ ପୀଡ଼ା ଦେବେ, କିପରି ନେବେ ପଦକ୍ଷେପ, କ'ଣ କରିବେ ପ୍ରତିକାର, କ'ଣ ନେବେ ଉପାୟ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତା ସହ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପାରିବାରିକ ଜୀବନ ତଥା ବୈବାହିକ ଜୀବନ, ପ୍ରେମ ଜୀବନ ଶୁଭାଶୁଭ ଫଳ ମଧ୍ୟ ଆଲୋଚନା କରିବା ଆଜିର ଏ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଯଦି ନିଜର ପର୍ସନାଲ କୁଣ୍ଡଳୀ ଆମକୁ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ SMS ବି କରିପାରନ୍ତି। ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ପୁରା ମାସ ଗ୍ରହମାନଙ୍କର ସ୍ଥିତି ଓ ଗ୍ରହ ଗୋଚର ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ କିମ୍ବା ନାମ ଅନୁସାରେ ତୁଳା ରାଶି ହୋଇଥାଏ କିମ୍ବା ଆପଣଙ୍କର ତୁଳା ଲଗ୍ନ ବି ଯଦି ହୋଇଥାଏ, ତାହେଲେ ଆଜିର ଏ ରାଶିଫଳ ଭିଡ଼ିଓ ଆପଣଙ୍କ ପାଇଁ। ମନେ ରଖିବେ, 2 ଅଗଷ୍ଟ ପରେ ବାୟୁତତ୍ତ୍ୱ ରାଶି ମିଥୁନକୁ ମଙ୍ଗଳ ଗୋଚର କରିବାକୁ ଯାଉଛନ୍ତି। ଆପଣଙ୍କ ରାଶି ସ୍ୱାମୀ ଶୁକ୍ର କନ୍ୟା ରାଶିରେ ମାସ ସାରା ବିରାଜିତ ରହିବେ। ଦେବଗୁରୁ ବୃହସ୍ପତି କର୍କଟ ରାଶି ଉଚ୍ଚ ରାଶିରେ ବିରାଜିତ ରହିବେ। ଶନିଦେବ ମୀନ ରାଶିରେ ବକ୍ରି ଚଳନ କରିବେ। କୁମ୍ଭ ରାଶିରେ ରାହୁ ଥିବାବେଳେ ସିଂହ ରାଶିରେ କେତୁ ବିରାଜିତ। ମାସର ଆରମ୍ଭରୁ ସୂର୍ଯ୍ୟଦେବ କର୍କଟ ରାଶିରେ ତ ରହିବେ, କିନ୍ତୁ 17 ଅଗଷ୍ଟ ପରେ ସ୍ୱରାଶି ସିଂହ ରାଶି ଗୋଚର କରିବାକୁ ଯାଉଛନ୍ତି। ବୁଧ ମାସ ସାରା କର୍କଟ ରାଶିରେ ବିରାଜିତ ରହିବେ। ତାହେଲେ ଆସନ୍ତୁ, କନ୍ୟା ରାଶି ପାଇଁ ଅନ୍ୟ ଗ୍ରହମାନଙ୍କର ପ୍ରଭାବ କିପରି ରହିବ, ରାଶିଫଳ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ନକ୍ଷତ୍ର ବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଏ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରରାଶି ତଥା ଗ୍ରହଗୋଚର ଉପରେ ଆଧାରିତ। ସର୍ବପ୍ରଥମେ ଆସନ୍ତୁ ଜାଣିବା ତୁଳା ରାଶି ପାଇଁ ମୁଖ୍ୟ ଗ୍ରହମାନଙ୍କର ପ୍ରଭାବ ଏବଂ ତାଙ୍କର ବିସ୍ତାର ବିଷୟରେ। ତୁଳାରାଶି ଜାତକ, ଶନିଦେବ 138 ଦିନ ପର୍ଯ୍ୟନ୍ତ 27 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ ଆପଣଙ୍କର ଷଷ୍ଠ ଭାବରେ ଶନି ବକ୍ରି ଗୋଚର କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ସମୟ ମଧ୍ୟରେ ଆପଣଙ୍କର ଋଣଗତ ସମସ୍ୟା ତ ଦୂର ହେବ, କିନ୍ତୁ ଶତ୍ରୁ ଭୟ ଦେଖାଦେଇପାରେ। ତେଣୁକରି କାହା ସହିତ ବେଶୀ କିଛି ଯୁକ୍ତିତର୍କ କରନ୍ତୁନି, ଅଯଥାରେ କୌଣସି ଲୋକଙ୍କ ସହିତ ମିଶନ୍ତୁନି, ନହେଲେ ଶତ୍ରୁ ବୃଦ୍ଧି ହେଇପାରନ୍ତି। ଶତ୍ରୁ କାରଣରୁ କିଛି ନା କିଛି ବିପଦ ଦେଖାଦେଇପାରେ। ରୋଗରୁ କିଛି କାଂଶରେ ମୁକ୍ତ ବି କରିବେ, କାହିଁକିନା ଶନିଙ୍କର ତୃତୀୟ ଦୃଷ୍ଟି ଅଷ୍ଟମରେ ପଡ଼ୁଛି ଏବଂ ଶନି ଷଷ୍ଠରେ ବି ଅଛନ୍ତି। କିଛି ଗୁପ୍ତ ରୋଗରେ ଆପଣ ଶିକାର ଥିଲେ ତାହା ବି ଧୀରେ ଧୀରେ ଭଲ ହେଇଯିବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କୁ ଜ୍ୟୋତିଷ ପ୍ରତି ରୁଚି ଆସିବ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ଭଲ ରେଜଲ୍ଟ ଦେବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବରେ ପଡ଼ୁଛି ଏବଂ ଶୁକ୍ର ଦ୍ୱାଦଶ ଭାବରେ ନୀଚ ସ୍ଥିତିରେ ବି ଅଛନ୍ତି। ମଙ୍ଗଳଙ୍କର ବି ଦୃଷ୍ଟି ସେହି ଭାବରେ ପଡ଼ୁଛି। ଧ୍ୟାନ ଦେବେ, ଏମିତି କିଛି ଘଟଣା ଯାହା ଆପଣଙ୍କର ଜମିବାଡ଼ି ବିବାଦ ହେଉ, କୋର୍ଟ କଚେରୀ ମାମଲା ହେଉ, ଏସବୁ କ୍ଷେତ୍ରରେ ଆପଣ ଫସିପାରନ୍ତି। କିନ୍ତୁ ଦୁଃଖର ବିଷୟ କିଛି ନୁହେଁ, ଶନି ଆପଣଙ୍କୁ ଆରାମସେ ସେଠୁ ବାହାର କରିପାରିବେ। ଶୁକ୍ର ନୀଚରେ ଅଛନ୍ତି, କୌଣସି ନାରୀ କାରଣରୁ ଆପଣଙ୍କୁ ଥାନା, କୋର୍ଟ କଚେରୀର ମାମଲା ବି ଦେଖିବାକୁ ମିଳିପାରେ। ତେଣୁକରି ଏମିତି ନାରୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବିଦେଶ ଆଗତ ଧନ ବି ଆପଣଙ୍କୁ ପ୍ରାପ୍ତ ହୋଇପାରେ, ନହେଲେ ବିଦେଶ ଭ୍ରମଣର ସୁଯୋଗ ବି ଆପଣଙ୍କୁ ମିଳିପାରେ। ଶନିଦେବଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ତୃତୀୟ ଭାବରେ ପଡ଼ିବାକୁ ଯାଉଛି, ଯାହା କାରଣରେ ଆପଣଙ୍କର ପରିବାରରେ ଭାଇ ଭଉଣୀଙ୍କ ମଧ୍ୟରେ ଛୋଟମୋଟ ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ହୁଏତ ଆପଣଙ୍କର ବଡ଼ ଭାଇ ସହିତ ଆପଣଙ୍କର ଛୋଟମୋଟ ଝଗଡ଼ା ବି ଦେଖାଦେଇପାରେ ଏବଂ ମଙ୍ଗଳ ସେହି ଭାବରେ ବି ଦୃଷ୍ଟିଗୋଚର କରୁଛନ୍ତି। ତେଣୁକରି ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ନିଜର ଏଗ୍ରେସନକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁକିଛି ସମାଧାନ ହେଇଯିବ। ଶାନ୍ତ ରୁହନ୍ତୁ, ଦେଖିବେ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ଅଛନ୍ତି, ତା ସହ ସୂର୍ଯ୍ୟ ବୁଧ ବି ସେଇ ଭାବରେ ଅଛନ୍ତି। ଧ୍ୟାନ ଦେବେ, କ୍ୟାରିୟରରେ ଉନ୍ନତି ଦେଖାଦେବ। ପ୍ରମୋସନ ଚାହୁଁଥିଲେ 17 ଅଗଷ୍ଟ ପୂର୍ବରୁ ତାଙ୍କୁ ମିଳିପାରେ। ଦେବଗୁରୁ ବୃହସ୍ପତି, ବୁଧ ଏବଂ ସୂର୍ଯ୍ୟ ଏକତ୍ର ରହିବା କାରଣରୁ ନୂତନ ଚାକିରିର ସୁଯୋଗ ମିଳିପାରେ କିମ୍ବା ଚାକିରିରେ ପ୍ରମୋସନ ମିଳିପାରେ। ଦେବଗୁରୁ ବୃହସ୍ପତି ସେଠି ଅଛନ୍ତି ମାନେ ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା ନିଶ୍ଚୟ ଦେଖିବାକୁ ମିଳିବ। ଯେଉଁମାନେ ଶିକ୍ଷାଗତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆଣିବ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବରେ ପଡ଼ୁଛି। ଧ୍ୟାନ ଦେବେ, ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ପରିବାରରେ ଯାହା ଅଶାନ୍ତି ଥିଲା ତାହା ବି ଦୂର ହେବ। ପାରିବାରିକ ମାମଲା ଯାହା ବି ଆପଣଙ୍କ ପରିବାରରେ ଥିଲା, ସେସବୁ ଦୂର ହେଇଯିବ। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବରେ ପଡ଼ୁଛି ଏବଂ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ବି ସେଇ ଭାବରେ ପଡ଼ୁଛି। ଧ୍ୟାନ ଦେବେ, ଏଇ ମାସରେ ଆପଣଙ୍କୁ ମାତାଙ୍କ ପକ୍ଷରୁ ଆଶୀର୍ବାଦ ପ୍ରାପ୍ତ ହେବ।
ବେସିକାଲି ଭୂମି ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିଲା, ସେ ସବୁ ଦୂର ହେବ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ବି ପଡ଼ୁଛି। ଧ୍ୟାନ ଦେବେ, ଶତ୍ରୁଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ। ଶତ୍ରୁ ଆପଣଙ୍କୁ କିଛି ବି କରିପାରିବେନି, କିନ୍ତୁ ହେଲେ ବି କୌଣସି ଲୋକ ସହିତ ଅଯଥା ଯୁକ୍ତିତର୍କ କରନ୍ତୁନି। ଯଦି ଆପଣ ଋଣରେ ବୁଡ଼ି ରହିଥିଲେ, ଦୁଃଖ କଷ୍ଟ ଭୋଗୁଥିଲେ, ସେସବୁ ସମସ୍ୟା ଏ ମାସରେ ଦୂର ହେବାକୁ ଯାଉଛି। ଏବେ ଆସୁ ଜାଣିବା ରାହୁକେତୁଙ୍କ ବିଷୟରେ। ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ପ୍ରେମ ଜୀବନରେ ଇଲ୍ୟୁଜନ ଦେଖାଦେଇପାରେ, ଅଶାନ୍ତି ଦେଖାଦେଇପାରେ। ବିଦ୍ୟାର୍ଥୀଙ୍କ ପାଇଁ ଡିସିସନ୍ ନେବାରେ ବି ଇଲ୍ୟୁଜନ ଦେଖାଦେଇପାରେ। ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ବଡ଼ ଲୋକଙ୍କର ସଲାହ ପ୍ରାପ୍ତ କରନ୍ତୁ, ବଡ଼ ଲୋକଙ୍କର କଥା ମାନି କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଭଲ ରିଜଲ୍ଟ ଦେବ। କେତୁ ଏକାଦଶରେ ଅଛନ୍ତି। ତେଣୁକରି କିଛି ଇଚ୍ଛା ଥିଲା, କିଛି କାର୍ଯ୍ୟ ଆପଣ କରୁଛନ୍ତି ନା, କାହାକୁ ବି କୁହନ୍ତୁନି। ଚୁପଚାପ ସେ କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟ କଲାବେଳକୁ ଭଗବାନଙ୍କୁ ଅର୍ପଣ କରି କାର୍ଯ୍ୟ କରନ୍ତୁ। ଯେମିତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାର୍ଯ୍ୟ କରନ୍ତୁ, ଫଳର ଆଶା ନ ରଖିକି ଯଦି କାମ କରିବେ, ତାହେଲେ ଆପଣଙ୍କର ସେ ଇଚ୍ଛା ନିଶ୍ଚୟ ପୁରା ହେବ। କିନ୍ତୁ କାର୍ଯ୍ୟ ହେବା ପୂର୍ବରୁ କେବେ ବି କାହାକୁ ପ୍ରକାଶ କରନ୍ତୁନି। ମଙ୍ଗଳ ଅଛନ୍ତି ଆପଣଙ୍କର ଭାଗ୍ୟ ଭାବରେ। ଆପଣଙ୍କୁ ସବୁ କ୍ଷେତ୍ରରୁ ଅପରଚୁନିଟି ମିଳିବାକୁ ଯାଉଛି। ବେସିକାଲି ଏଇ ପୁରା ମାସରେ ଭୂମି ସମ୍ବନ୍ଧୀୟ କିଛି ନା କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ହୁଏତ ଆପଣଙ୍କୁ ଜମିବାଡ଼ି କିଣିବାର ବି ସୁଯୋଗ ମିଳିପାରେ। ଭାଗ୍ୟ ଭାବରେ ମଙ୍ଗଳ ରହିବା କାରଣରୁ ଇମାନଦାରୀ କାର୍ଯ୍ୟ କରିବାକୁ ଭଲ ଲାଗେ। ଆପଣ ଇମାନଦାର ରୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚୁନିଟି ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାଗ୍ୟଫଳ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ବ୍ୟବସାୟ, ପାରିବାରିକ ଜୀବନ ସବୁକିଛି ଆଲୋଚନା କରିବା ଗୋଟିଏ ଗୋଟିଏ କରି। ତୁଳା ରାଶିଙ୍କ ସ୍ୱାସ୍ଥ୍ୟ ବିଷୟରେ ଦେଖିଲେ, ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ଦ୍ୱାଦଶ ଭାବରେ ନୀଚ ସ୍ଥିତିରେ ଅଛନ୍ତି। ମଙ୍ଗଳଙ୍କର ବି ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ୁଛି। ଧ୍ୟାନ ଦେବେ, କାମ କାର୍ଯ୍ୟ ଅଧିକ ହେବା କାରଣରୁ ମସଲ୍ସ ପେନ୍ ହେଇପାରେ, ଜଙ୍ଘରେ ପେନ୍ ହେବା, ନିଶ୍ୱାସ ନେବାରେ କଷ୍ଟ ବି ହେବା, ଏମିତି କିଛି ସମସ୍ୟା ଦେଖାଦେଇପାରେ। ଆପଣ ଯଦି ପ୍ରାଣାୟାମ କରିବେ, ତାହେଲେ ଏସବୁ ସମସ୍ୟା ଦୂର ହୋଇଯିବ। ତା ସହ ଧ୍ୟାନ ଦେବେ, ଚୁଟି ସମସ୍ୟା, ଆପଣଙ୍କର ସ୍କିନ୍ ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ପଞ୍ଚମରେ ଅଛନ୍ତି ରାହୁ, ଇଲ୍ୟୁଜନର ଶିକାର ହେଇପାରନ୍ତି। କୌଣସି ଡିସିସନ୍ ନେବା ପୂର୍ବରୁ ପିତାମାତାଙ୍କର କଥା ମାନନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ସେ କାର୍ଯ୍ୟ ଆରାମସେ ହେଇଯିବ। ଆପଣ ଯଦି ଚାହୁଁଥିଲେ କିଛି ବଡ଼ କରିବା ପାଇଁ, ତାହେଲେ ଆହୁରି ବଡ଼ ଭାବନ୍ତୁ, ଦେଖିବେ ଆପଣଙ୍କୁ ଭଲ ରିଜଲ୍ଟ ମିଳିବ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଥିଲା, ଚାହୁଁଥିଲେ ଏକ ବଡ଼ ଇନଷ୍ଟିଟ୍ୟୁସନରେ ଆପଣଙ୍କର ଆଡ଼ମିସନ୍ ହେଇଯାଉ, 17 ଅଗଷ୍ଟ ପରେ ସେସବୁ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ପ୍ରେମ ଜୀବନରେ ଆପଣଙ୍କ ପାଇଁ କିଛି ଅସୁବିଧା ଦେଖାଦେଇପାରେ, ଧ୍ୟାନ ଦେବେ। ଉଭୟଙ୍କ ମଧ୍ୟରେ କିଛି ଇଲ୍ୟୁଜନ କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତେଣୁକରି ସାବଧାନ ରୁହନ୍ତୁ ଏବଂ ନିଜ ବାଣୀରେ ମଧୁରତା ଆଣନ୍ତୁ, ନହେଲେ ପ୍ରେମ ଜୀବନରେ ଅସୁବିଧା ଆପଣ ଭୋଗିବେ। ତୁଳାରାଶି ଜାତକ, ଆପଣଙ୍କର ବୈବାହିକ ଜୀବନ କିପରି ରହିବ? ମଙ୍ଗଳ ଭାଗ୍ୟ ଭାବରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଦେଖାଦେବ। ସନ୍ତାନ ପକ୍ଷରୁ ଟିକେ ଡିଷ୍ଟର୍ବାନ୍ସ ପରିବାରରେ ଦେଖାଦେଇପାରେ, ନହେଲେ ପତି ପତ୍ନୀଙ୍କ ମଧ୍ୟରେ ଭଲ ରିଲେସନ୍ ରହିବ। ଉଭୟ ଉଭୟଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ କରିବେ, କିନ୍ତୁ ନିଜର ଇଗୋ ଆଉ ଏଗ୍ରେସନକୁ ଟିକେ କମ୍ କରିବାକୁ ପଡ଼ିବ। ପରିବାରରେ ଥିବା ସମସ୍ତ ସମସ୍ୟା ଦୂର ହେବ। ଯାହା ବି ସମସ୍ୟା ଥିଲା ଦୂର ହେବ ଏବଂ ଆୟରେ ବି ବୃଦ୍ଧି ହେବ। ପରିବାରକୁ ନୂତନ ରୋଜଗାର ମିଳିପାରେ। କାହାର ନା କାହାର ପରିବାରରେ ଚାକିରି ବି ହେଇପାରେ। ଏମିତି କିଛି ସୁଖ ସମୃଦ୍ଧି ଆପଣଙ୍କ ପରିବାରରେ ଦେଖିବାକୁ ମିଳିବାକୁ ଯାଉଛି। ଯେଉଁମାନେ ବ୍ୟବସାୟ କରୁଥିଲେ, ବ୍ୟବସାୟ ଦୃଷ୍ଟିରୁ ଶୁଭଫଳ ମିଳିବାକୁ ଯାଉଛି। ଏହି ସମୟରେ ଆପଣ ଆପଣଙ୍କର ବ୍ୟବସାୟକୁ ଡିଜିଟାଲାଇଜେସନ୍ କରିଦିଅନ୍ତୁ। ଅନଲାଇନ୍ ମାଧ୍ୟମରେ ପ୍ରଡକ୍ଟକୁ ବିକିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଆୟ ବଢ଼ିବାରେ ଲାଗିବ। ତା ସହ କ୍ୟାରିୟର ଦୃଷ୍ଟିରୁ ପୁରା ମାସ ସର୍ବୋତ୍ତମ ରହିବାକୁ ଯାଉଅଛି। ତୁଳାରାଶି ଜାତକ, ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାଗ୍ୟଫଳ ବା ରାଶିଫଳ। ଏହି ସବୁ ରାଶିଫଳ ବା ଭାଗ୍ୟଫଳ ବିଚାର ଗ୍ରହମାନଙ୍କ ଉପରେ ଆଧାରିତ, ଗ୍ରହ ଗୋଚର ଉପରେ ଆଧାରିତ। ତେଣୁକରି ସମସ୍ତଙ୍କ ପାଇଁ ସମାନ ପ୍ରଭାବ ପଡ଼ିବ ତା ନୁହେଁ, କାହିଁକିନା ପ୍ରତ୍ୟେକ ଲୋକଙ୍କର ଜାତକ ଅଲଗା ଅଲଗା ହୋଇଥାଏ। ପ୍ରତ୍ୟେକ ଲୋକଙ୍କର ଜାତକରେ ଗ୍ରହମାନଙ୍କ ସ୍ଥିତି ବି ଅଲଗା ଅଲଗା ଥାଏ। ତାହେଲେ ତୁଳାରାଶି ଜାତକ ଏହି ସମୟ ପିରିୟଡ଼ରେ ଅଶୁଭ ଗ୍ରହ ପାଇଁ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ଶନି ଚାଳିଶା ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। ବେସିକାଲି ମଙ୍ଗଳବାର ଦିନ ଏବଂ ଶନିବାର ଦିନ। ପ୍ରତ୍ୟେକ ଗୁରୁବାର ଦିନ ଘରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ତା ସହ ଶିବ ମନ୍ଦିରରେ ଯାଇ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ସବୁ କ୍ଷେତ୍ରରୁ ସଫଳତା ମିଳିବ। ପ୍ରିୟ ବନ୍ଧୁଗଣ, ଏ ଥିଲା ତୁଳାରାଶି ଜାତକଙ୍କ ପାଇଁ ସମ୍ପୂର୍ଣ୍ଣ ମାସର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।